ସୁସ୍ଥ, ଶିକ୍ଷିତ, ସୁରକ୍ଷିତ ରଖିବା ଆମ ଦାୟିତ୍ୱ। ଏହା ସମ୍ପର୍କରେ ଅନୁଷ୍ଠିତ ହୋଇଥିଲା ଏକ କାର୍ଯ୍ୟକ୍ରମ। ବେଟି ବଚାଓ ବେଟି ପଢ଼ାଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବର୍ତ୍ତମାନ ସମାଜରେ କନ୍ୟା ସନ୍ତାନମାନଙ୍କୁ ସୁସ୍ଥ, ଶିକ୍ଷିତ ଓ ସୁରକ୍ଷିତ ରଖି ଆଦର୍ଶ ଶିଶୁ ଭାବରେ ଗଢ଼ି ତୋଳିବା ଉପରେ ଉତ୍କଳ ବାଳାଶ୍ରମ ସଭାଗୃହରେ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ ଦ୍ୱାରା ଆୟୋଜିତ ବେଟି ପଢ଼ାଓ ବେଟି ବଚାଓ, ବିଜୁ କନ୍ୟା ରତ୍ନ, ମୋ ଗେହ୍ଲା ଝିଅ, ନିର୍ଭୟା କଢ଼ି ସଚେତନତା କାର୍ଯ୍ୟକ୍ରମରେ ଶିଶୁ ମଙ୍ଗଳ ସମିତିର ସଦସ୍ୟ ହରିହର ପାଢ଼ୀ, କିଶୋର ନ୍ୟାୟ ବୋର୍ଡର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟର ଆଇନ ଅଧିକାରୀ ସୁଦାମ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ କରିଥିଲେ କାର୍ଯ୍ୟକ୍ରମ। ଜିଲ୍ଲାରେ ପୁଅ ତୁଳନାରେ ଝିଅଙ୍କ ଅନୁପାତ ବଢ଼ାଇବା ପାଇଁ ମୋ ଗେହ୍ଲା ଝିଅ ମାଧ୍ୟମରେ ସଚେତନତା କରାଇବା, ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ କନ୍ୟା ସନ୍ତାନମାନଙ୍କର ଟୀକାକରଣ, ଜନ୍ମ ପ୍ରମାଣପତ୍ର, ପ୍ରାକ୍ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, କଲେଜମାନଙ୍କରେ ପୁଅ ଅପେକ୍ଷା କନ୍ୟା ସନ୍ତାନମାନଙ୍କର ଅନୁପାତ କମ୍ ରହିଛି। ଏଥିସହିତ ଝିଅମାନଙ୍କୁ ବାଲ୍ୟ ବିବାହ ରୋକିବା, ପୋଷାକ, କ୍ରୀଡ଼ା, ଶିକ୍ଷା, ସ୍ୱାସ୍ଥ୍ୟ, ପୋଷଣଯୁକ୍ତ ଖାଦ୍ୟରେ ପୁଅଙ୍କ ତୁଳନାରେ ଝିଅମାନଙ୍କୁ ହତାଦର ନ କରିବା ପାଇଁ ଏହା ଉପରେ ଆଲୋଚନା କରାଯାଇଥିଲା। ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।